ନିର୍ବାଚନ ଆଣିଦେଇଛି ଘରେ ଘରେ ଲଢେଇ। କୋଉଠି ଭାଇକୁ ଟକ୍କର ଦେଉଛି ଭାଇ ତ କୋଉଠି ବାପା ବିରୁଦ୍ଧରେ ଠିଆ ହୋଇଛି ପୁଅ। ଏଠି କିନ୍ତୁ ନିର୍ବାଚନ ରଣାଙ୍ଗନାରେ ନଣନ୍ଦ ଭାଉଜ। କ୍ଷମତା ହାସଲ ପାଇଁ ଚାଲିଛି ଜୋରଦାର କ୍ୟାମ୍ପେନ୍ ଆଉ କସରତ। ଏଭଳି ସ୍ଥିତିରେ କିଛି ପଞ୍ଚାୟତର ପଦବୀ ଦଖଲ ପାଇଁ ନିଜ ସମ୍ପର୍କୀୟମାନଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ମଧ୍ୟ ଦେଖିବାକୁ ମିଳିଛି। ସରପଞ୍ଚ କିମ୍ବା ସମିତି ସଭ୍ୟ ପଦବୀ ପାଇଁ ସମ୍ପର୍କୀୟଙ୍କ ମଧ୍ୟରେ ଘମାଘୋଟ ଲଢେଇ। ଠିକ୍ ସେହିପରି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଓଡ଼ଙ୍ଗ ପଞ୍ଚାୟତରୁ ଆସିଛି ଏଭଳି କିଛି ଦୃଶ୍ୟ। ଏହି ପଞ୍ଚାୟତର ମିନତୀ ମଣ୍ଡଳ ଓ ତାଙ୍କ ଭାଉଜ ଲିଲି ଗୋଛାୟତଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ଦୁହେଁ ସରପଞ୍ଚ ପ୍ରାର୍ଥୀ ପାଇଁ ଲଢୁଥିବା ବେଳେ ଘରକୁ ଘର ବୁଲି ନିଜ ପାଇଁ ଜୋରଦାର ପ୍ରଚାରରେ ଲାଗିପଡ଼ିଛନ୍ତି। ନଣନ୍ଦ ମିନତୀ ମଣ୍ଡଳ ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ହୋଇଥିବା ବେଳେ ଭାଉଜ ଲିଲି ଗୋଛାୟତ ଛତା ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଯିଏ ଜିତୁ କି ହାରୁ, ଆମ ନଣନ୍ଦ ଭାଉଜଙ୍କ ସମ୍ପର୍କ ସେହିଭଳି ରହିଥିବା କଥା କହିଛନ୍ତି ଉଭୟ ପ୍ରାର୍ଥୀ।
ଗୋଟେ ନର୍ମାଲ ଝିଅଟେ ତ ଏଠିକି ଆସିଲା ପରେ ବାପାଙ୍କର ଯେମିତି କାର୍ଯ୍ୟକଳାପ, ଲୋକମାନଙ୍କ ସେବା କରିବାର ମନୋବୃତ୍ତି, ତ ସେଇଟା ନେଇକି ମୁଁ ବହୁତ ଖୁସି ହେଲି। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ଯେ ଓଡ଼ଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ରୂପେ ନାମାଙ୍କନ କରିଛି। ଆଉ ଏ ଓଡ଼ଗାଁ ଗ୍ରାମ ପଞ୍ଚାୟତ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ତାଙ୍କ ଦ୍ୱାରା ପ୍ରେରଣା ହେଇକି, ବାପାଙ୍କ ଦ୍ୱାରା, ମୋ ସ୍ୱାମୀ, ମୋ ଘର ଲୋକଙ୍କ ଦ୍ୱାରା ପ୍ରେରଣା ହେଇକି ତ ମୁଁ କିଛି କରିବା ପାଇଁ ଚାହୁଁଛି।
ସିଏ ଯେଉଁ ଦଳରେ ଠିଆ ହେଉଛନ୍ତି, ତାଙ୍କୁ ତାଙ୍କ ଦଳ ମନୋନୀତ କରିଛନ୍ତି, ସେ ଠିଆ ହେଇଛନ୍ତି। ମୁଁ ମୋ ଦଳ ମୋତେ ମନୋନୀତ କରିଛି। ମୁଁ ମୋ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଏହି ଦଳରେ ଠିଆ ହେଇଛି। ଆଉ ଏଠି ଗ୍ରାମ ପଞ୍ଚାୟତବାସୀମାନେ ଠିକ୍ କରିବେ କିଏ ହେଉଛି ଆଗକୁ ଯିବ, କିଏ ରହିବ, ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଆମେ କିଛି କହିପାରିବୁନୁ।
ଭୋଟରଙ୍କୁ ମନେଇବା ପାଇଁ ଉଭୟଙ୍କର ଜୋରଦାର ପ୍ରୟାସ ଚାଲିଛି। ଏପରିସ୍ଥଳେ ନଣନ୍ଦ ଓ ଭାଉଜଙ୍କ ଲଢ଼େଇରେ ବୋହୂର ବିଜୟ ପାଇଁ ପୂର୍ବତନ ବିଧାୟକ ତଥା ଶ୍ୱଶୁର ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପଟେ ଝିଅ ମଧ୍ୟ ବିଜୟ ପାଇଁ ନିଜର ବାପା ପୂର୍ବତନ ବିଧାୟକଙ୍କର ଆଶୀର୍ବାଦ ମାଗିଛନ୍ତି।
କହି ସାର୍, କଂଗ୍ରେସକୁ ସପୋର୍ଟ କରିବି। ଆଉ କରିବା ନାହିଁ, ପ୍ରଶ୍ନ ଉଠୁନି। ନାଇଁ, କହିଲେ ମଧ୍ୟ ମୁଁ କେମିତି ଦଳଟାକୁ ବିରୋଧ କରିପାରିବିନି, ଯେହେତୁ କଂଗ୍ରେସ।
ଓଡ଼ଙ୍ଗ ପଞ୍ଚାୟତରେ ନଣନ୍ଦ ଭାଉଜଙ୍କ ମଧ୍ୟରେ ଏଭଳି ଲଢ଼େଇ ଏବେ ରୋଚକ ମୋଡ଼ରେ। ତେବେ ଏହି ପଞ୍ଚାୟତରେ ହାତୀ ସୁନା କଳସ କାହା ମୁଣ୍ଡରେ ଢାଳିବ, ନଣନ୍ଦ ନା ଭାଉଜ, ନା ଏହାର ଫାଇଦା ଆଉ କେଉଁ ପ୍ରାର୍ଥୀ ନେବେ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।